ଦୀପାବଳିକୁ ସେଲିବ୍ରେଟ୍ କରିବା ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଧୁମଧାମରେ ଆଲୋକର ପର୍ବ ଦୀପାବଳିକୁ ପାଳନ କରିବା ପାଇଁ ସବୁଆଡ଼େ ଉତ୍ସାହର ମାହୋଲ। ଏହି ଅବସରରେ ଜଣେ ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ନିଆରା ଢଙ୍ଗରେ ସମସ୍ତଙ୍କୁ ଦୀପାବଳି ଶୁଭେଚ୍ଛା ଜଣାଇଛନ୍ତି। ବିଶ୍ୱଜିତ 375ଟି ଆଇସ୍କ୍ରିମ୍ କାଠିକୁ ନେଇ ଦେବୀ ମା କାଳୀଙ୍କ ମୁଖମଣ୍ଡଳ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ତାଙ୍କୁ 7 ଦିନ ସମୟ ଲାଗିଥିଲା। ଏହି ଆଇସ୍କ୍ରିମ୍ କାଠି କଳାକୃତିର ଉଚ୍ଚତା ରହିଛି 18 ଇଞ୍ଚ ଓ ଓସାର ରହିଛି 20 ଇଞ୍ଚ। ତେବେ ଚଳିତ ଦୀପାବଳି ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିବା ପାଇଁ ମା କାଳୀଙ୍କୁ ପ୍ରାର୍ଥନା କରିଛନ୍ତି ବୋଲି ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ କହିଛନ୍ତି। ତେବେ ବିଶ୍ୱଜିତ ପୂର୍ବରୁ ଅନେକ ଆଇସ୍କ୍ରିମ୍ କାଠି କଳାକୃତି କରି ବେଶ୍ ପ୍ରଶଂସିତ ହୋଇଛନ୍ତି। ଏହି ନିଆରା ଆଇସ୍କ୍ରିମ୍ କାଠି କଳାକୃତି ପାଇଁ ବିଶ୍ୱଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇସାରିଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ସୁନ୍ଦର କଳାକୃତି ତିଆରି କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ପୁରୀ ସହରର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ କହିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପାବଳି ଅବସରରେ ମା କାଳୀଙ୍କର ଗୋଟେ ଛୋଟ ଫେସ୍ ତିଆରି କରିଛି। ଆକୁ କରିବା ପାଇଁ ମୋତେ 7 ଦିନ ଟାଇମ୍ ଲାଗିଥିଲା। ଏଇଟା 375 ନୂଆ ଆଇସ୍କ୍ରିମ୍ କାଠିରେ ମୁଁ ତିଆରି କରିଛି। ଆଉ ଉଚ୍ଚତା ହେଲା 18 ଇଞ୍ଚ ଆଉ ଚଉଡ଼ା ହେଲା 20 ଇଞ୍ଚ। ଏଇଟାରେ ଅଠା, ରଙ୍ଗ, ନୂଆ ଆଇସ୍କ୍ରିମ୍ କାଠି ଆଉ ଆର୍ଟିଫିସିଆଲ ଯେଉଁ ଚୁଟି ଆସୁଛି, ସେଇଟାରେ ମୁଁ ତିଆରି କରିଛି।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।